ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଇଏ ହେଉଛି Office of the CDMPH cum, ଇଏ ହେଉଛି ଡିଷ୍ଟ୍ରିକ୍ଟ ମିଶନ ଡିରେକ୍ଟର, ବଲାଙ୍ଗୀର। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି walk-in interview. Walk-in interview mean ଯେତେବେଳେ ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ସେଦିନ ଆପଣ ସିଧାସଳଖ ଯିବେ, ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଦେନ୍ ସେଦିନ ହିଁ ଆପଣଙ୍କର କନଫର୍ମେସନ୍ ମିଳିଯିବ କି ଆପଣଙ୍କ ଜବ୍ ହେଲା ନା ନାହିଁ। ସେମ୍ ଡେ ହିଁ ସବୁ ଜିନିଷ ଜଣାପଡ଼ିଯାଏ। ତ ଇଏ ହେଉଛି ପୋଷ୍ଟ ବିଷୟରେ ଯଦି କଥା ହେବା, ସିଷ୍ଟମ୍ ଇନଚାର୍ଜ ପୋଷ୍ଟ ବାହାରିଛି, Block Data Manager, Public Health Manager, ଏଇସବୁ ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଅଛି, ତାମାନେ ଆପଣଙ୍କର ଜାନୁଆରୀ 21 ତାରିଖରେ ଇଣ୍ଟରଭ୍ୟୁ ଅଛି। 10ଟାରୁ 12:30 ଭିତରେ ଆପଣଙ୍କୁ ପହଞ୍ଚିଯିବାର ଅଛି। ଆଉ ଯଦି କଥା ହେବା, 3 ତାରିଖ ହିଁ ପବ୍ଲିଶ ହେଇଛି ଏଇ ନୋଟିସ୍। ଇଏ ହେଉଛି ହାଉସ୍ ସିଲେକ୍ସନ୍ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଯାହା କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ବର୍ତ୍ତମାନ ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ବାହାରିଛି। ସିଷ୍ଟମ୍ ଇନଚାର୍ଜ ଗୋଟେ ପୋଷ୍ଟ ବାହାରିଛି, ବ୍ଲକ୍ ଡାଟା ମ୍ୟାନେଜର ଦୁଇଟି ପୋଷ୍ଟ, ପବ୍ଲିକ୍ ହେଲ୍ଥ ମ୍ୟାନେଜର ଗୋଟିଏ ପୋଷ୍ଟ। ଆଉ 21 ତାରିଖ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ସିଧାସଳଖ ସେଦିନ ଆପଣ ସବୁ ଡକୁମେଣ୍ଟ ଡିଟେଲ୍ ଯାହା ମୁଁ କହିବି, ସେଇ ଡକୁମେଣ୍ଟ ନେଇକି ଆପଣଙ୍କୁ ସେଇ ଟାଇମ୍ରେ ଏଇ 10ଟାରୁ 12:30 ଭିତରେ ପହଞ୍ଚିଯିବାର ଅଛି। ଆଉ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ bolangir.odisha.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି କି ଆପଣ ୟାର ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯଦି ଡେଟ୍ ବାହାରେ କୌଣସି ଆପ୍ଲିକେସନ୍ ରିସିଭ୍ ହେଉଛି, ତ ତାକୁ ଆକ୍ସେପ୍ଟ କରାଯିବ ନାହିଁ। କିଛି ଜେନେରାଲ୍ ଇନଫର୍ମେସନ୍ ବିଷୟରେ ଯଦି କଥା ହେବା, ଇନଷ୍ଟ୍ରକ୍ସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେମିତି ମୁଁ କହିଲି, ଇଏ ହେଉଛି ଟେମ୍ପୋରାରୀ ବେସିସ୍ର ପୋଷ୍ଟ ଅଛି। ଆଉ ଆପଣଙ୍କର ଅଧିକା ଇନଫର୍ମେସନ୍ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିପାରିବେ, bolangir.odisha.gov.in। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ଯେମିତି ମୁଁ କହିଲି, 11 ମାସର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଆପଣଙ୍କର ରହିବ। ତାପରେ ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହୁଛି, ସାଟିସ୍ଫାକ୍ଟୋରି ରହୁଛି, ତାହା ମେ ବି ଆଗକୁ ଏକ୍ସଟେଣ୍ଡ ହେଇପାରେ ବା ବଢ଼ିବ। ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ଆପଣ ଯାହା କିଛି ଫର୍ମ ଅଛି, ଫର୍ମରେ ଆପଣଙ୍କର ନିଜର ନାଁ, ଗାଁ, ଠିକଣା, ଡାଟା ସବୁ ଭରିକି ଆପଣଙ୍କୁ ଯିବାର ଅଛି। ସେହି ସମୟରେ ଯଦି ଫର୍ମରେ ଆପଣ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫିଲ୍ କରୁଛନ୍ତି, ଆପଣ ରିଜେକ୍ଟ ହେଇଯିବେ। ଆପ୍ଲିକେସନ୍ ଡେଟ୍ ପରେ ଯଦି ଆପ୍ଲିକେସନ୍ ରିସିଭ୍ ହେଉଛି ବା ଆପଣ ପରେ ଯାଉଛନ୍ତି, ଦେନ୍ ଆପଣଙ୍କୁ ଆକ୍ସେପ୍ଟ କରାଯିବ ନାହିଁ। କିଛି ବି ଆପ୍ଲିକେସନ୍ ୟାର ଲାଷ୍ଟ ଡେଟ୍ ପରେ ରିସିଭ୍ କରାଯିବ ନାହିଁ। ଆଉ ଏଇଠି ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଇସବୁ ଆପଣଙ୍କୁ ସବମିସନ୍ କରିବାର ଅଛି। ଯାହା ବି କିଛି ଯଦି ଆପଣ ସିଲେକ୍ସନ୍ ହେଲେ ନା ଯାହା ବି କିଛି, ଇଏ ହେଉଛି ଡିଷ୍ଟ୍ରିକ୍ଟ ୱେବସାଇଟ୍ କିମ୍ବା ମେଲ୍ ଥ୍ରୋରେ ଆପଣଙ୍କ ସହିତ କଣ୍ଟାକ୍ଟ କରାଯିବ। କିଛି ବି ପୋଷ୍ଟାଲ୍ କିମ୍ବା ପର୍ସନାଲ୍ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଥ୍ରୋରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ ନାହିଁ। ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ମୁଁ ଅଲରେଡ଼ି ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଇଠି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ଏଇଠି ଆପଣଙ୍କର ଫଟୋଗ୍ରାଫ୍ସ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ନାଁ, ଗାଁ, ଠିକଣା, କାଟାଗୋରୀ, ଏଜ୍, ଯାହା କିଛି କ୍ୱାଲିଫିକେସନ୍ ଅଛି, ଏଇଠି ଆପଣଙ୍କୁ ଏଣ୍ଟର କରିବାର ଅଛି। ଏଇଠି ଯାହା କିଛି ଅଛି ଫିଲ୍ଅପ୍ କରିବାର ଅଛି। ଏଇଠି ଆପଣଙ୍କୁ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିବାର ଅଛି। ଦେନ୍ ଆପଣ ଏଇ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଯିବାର ଅଛି। 21 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଜାନୁଆରୀ ମାସ 21 ତାରିଖ 10ଟାରୁ 12:30, ଯେମିତି ଏଇଠି ମେନସନ୍ ହେଇଛି, ଏଇ ଭିତରେ ଆପଣଙ୍କୁ ପହଞ୍ଚିଯିବାର ଅଛି ଏବଂ ଇଣ୍ଟରଭ୍ୟୁ ଦେବାର ଅଛି। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାର ଅଛି ଆପ୍ଲିକେସନ୍ ଫର୍ମ ସହ, ସେ ବିଷୟରେ ଯଦି କଥା ହେବା, ଦେଖନ୍ତୁ, one passport size colour photograph। ତାପରେ ଯଦି କଥା ହେବା, ସେଲ୍ଫ ଆଟେଷ୍ଟେଡ଼ ଆଇଡେଣ୍ଟିଟି ପ୍ରୁଫ୍ ଯାହା କିଛି ଅଛି, ତାକୁ ଆଟେଷ୍ଟେଡ଼ କରିବାର ଅଛି। ଭୋଟର I card ହେଉ, ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ଯାହା ପାସପୋର୍ଟ କିଛି ଅଛି, ସେଲ୍ଫ ଆଟେଷ୍ଟେଡ଼ କପି, ଯାହା କିଛି ମାର୍କସିଟ୍ ଅଛି, ସବୁଥିର ସେଲ୍ଫ ଆଟେଷ୍ଟେଡ଼, ମାନେ ସେଇ ସବୁ ସାର୍ଟିଫିକେଟ୍ରେ ଆପଣଙ୍କୁ ସାଇନ୍ କରିବାର ଅଛି, ଯାହା କିଛି କ୍ୱାଲିଫିକେସନ୍ ଅଛି। ତାପରେ ଆପଣଙ୍କ 10th certificate ଯାହା କିଛି ଅଛି, ତାପରେ self attested copy, all educational certificate ଯାହା କିଛି ଅଛି, ଯେଉଁଠି ପୂର୍ବରୁ ଯେଉଁଠି କାମ କରୁଥିଲେ ତା'ର କଣ୍ଟ୍ରାକ୍ଟ କପି ଯାହା କିଛି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, NOC certificate, no objection certificate ଯଦି କିଛି ଅଛି, ତାକୁ ମଧ୍ୟ ସବମିସନ୍ କରିବାର ଅଛି, ଯାହା ଯଦି କୌଣସି CDMPH ଅଣ୍ଡରରେ ଯଦି କାମ କରୁଛନ୍ତି। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଡ଼ି ରଖିବାର ଅଛି। ଏଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବାର ଅଛି, ୟାକୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରି ଆପଣ ସିଧାସଳଖ 21 ତାରିଖ ଯାଇପାରିବେ। ଇଏ ହେଉଛି ଟାଇମିଂ, 10ଟାରୁ 12:30 ଭିତରେ ଯାଇପାରିବେ। ଆଉ ଆଡ୍ରେସ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି District Programme Management Unit, DPMU, National Health Mission, District Balangir। Balangir ଡିଷ୍ଟ୍ରିକ୍ଟର ଆପଣଙ୍କର ଯାହା କିଛି ଅଫିସ୍ ଅଛି, CDM office, PH office, ସେଇଠି ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛି, ଏଇଠି କଣ୍ଟାକ୍ଟ କରିପାରିବେ କିମ୍ବା ସିଧାସଳଖ ଯାଇ ସେଦିନ ଇଣ୍ଟରଭ୍ୟୁ ଦେଇପାରିବେ। I Hope ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।